ଭାରତ ଆସିବା ପୂର୍ବରୁ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ୟୁ ଟର୍ନ। ଜୁନ ୬କୁ ନେଇ କଲେ ବଡ଼ ଘୋଷଣା। ଅଭିଜିତ କହିଛନ୍ତି, ୬ ଜୁନରେ ଦିଲ୍ଲୀ ଏୟାରପୋର୍ଟରେ ସେ ପହଞ୍ଚିବା ସମୟରେ କେହି ଭିଡ଼ ଜମାନ୍ତୁ ନାହିଁ। ତାଙ୍କ ଆନ୍ଦୋଳନକୁ ମିଳୁଥିବା ଜନସମର୍ଥନ ତାଙ୍କ ଆଶାଠାରୁ ବହୁତ ବେଶୀ। କିନ୍ତୁ ଏୟାରପୋର୍ଟରେ ପ୍ରବଳ ଭିଡ଼ ହେବା ଦ୍ୱାରା ସାଧାରଣ ଜନତା ଏବଂ ସୁରକ୍ଷା ବାହିନୀକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସେ ସ୍ପଷ୍ଟ କରିଛନ୍ତି, ଏୟାରପୋର୍ଟରେ ଓହ୍ଲାଇବା ପରେ ସେ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ରଦର୍ଶନ ପାଇଁ ଆଧିକାରିକ ଅନୁମତି ନେବାକୁ ସିଧାସଳଖ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ଯିବେ। କେବଳ
मैं देख रहा हूँ बहुत सारे लोग एयरपोर्ट के लिए आने को तैयार है, तो अभी मैं आप सबसे रिक्वेस्ट करता हूँ कि प्लीज सभी लोग एयरपोर्ट ना आए, क्योंकि हम नहीं चाहते कि हमारे वजह से किसी को कोई डिफिकल्टी हो, किसी को कोई प्रॉब्लम हो। We don't want to create any kind of inconvenience to people और टू the security forces.
କେବଳ ଏତିକି ନୁହେଁ, ଏକ ଭିଡିଓ ବାର୍ତ୍ତାରେ ଦିପକେ କହିଛନ୍ତି, ଆମେ ଯଦି ଆଇନ ମାନୁଥିବା ଦାୟିତ୍ୱବାନ ନାଗରିକ, ତେବେ ଆମକୁ ଦାୟିତ୍ୱର ସହ କାମ କରିବା ଉଚିତ। ଦୟାକରି ମନେ ରଖନ୍ତୁ, ଯେପରି କୌଣସି ପ୍ରକାରର ଅଶାନ୍ତି କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହୁଏ ବୋଲି ସେ କହିଛନ୍ତି।
तो मैं सब आप लोगों से अपील करता हूँ कि मैं एयरपोर्ट से पार्लियामेंट स्ट्रीट पुलिस स्टेशन जाऊंगा, तो तब तक आप सभी लोग पार्लियामेंट स्ट्रीट पुलिस स्टेशन ही आइए। तो हमें इस चीज का भी ध्यान रखना है कि हमारी वजह से किसी को दिक्कत नहीं होनी चाहिए। एयरपोर्ट पर कहीं से भी किसी को दिक्कत नहीं होनी चाहिए।
ତେବେ ମିଳିଥିବା ସୂଚନା ଅନୁଯାୟୀ, ଅଭିଜିତ ପୂର୍ବରୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜ ସମର୍ଥକମାନଙ୍କୁ ୬ ଜୁନରେ ଏୟାରପୋର୍ଟ ଆସି ଦେଖା କରିବାକୁ ଅପିଲ କରିଥିଲେ। କିନ୍ତୁ ଅଶାନ୍ତି ଏବଂ ବିଶୃଙ୍ଖଳା ହେବାର ଆଶଙ୍କା ଥିବାରୁ ସେ ଏହି ଅପିଲକୁ ପ୍ରତ୍ୟାହାର କରିଛନ୍ତି। Bureau report, Dharitri live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।